ଖବର କଂଗ୍ରେସ ଶିବିରରୁ ଛିଡୁନି ପିସିସି ଅଙ୍କ, ବାରମ୍ବାର ଆଲୋଚନା ପରେ ବି ବାହାରୁନି ସମାଧାନର ବାଟ। ଆଜି ଏନେଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ରାଜ୍ୟ କଂଗ୍ରେସର ନେତା। ପିସିସି ପରିବର୍ତ୍ତନ ନେଇ ବୈଠକରେ ହୋଇପାରେ ଆଲୋଚନା। ଏଥିପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ 30ରୁ ଅଧିକ ନେତା ଏବଂ ବିଧାୟକ। ତେବେ ବୈଠକରେ ପିସିସି ପରିବର୍ତ୍ତନ ନା ଆଉ କିଛି ଉପରେ ଆଲୋଚନା ହୋଇପାରେ, ତା ଉପରେ ରହିଛି ନଜର।
ବେଶୀ କରି ଓଡ଼ିଶାର କଂଗ୍ରେସର ସଂଗଠନକୁ କିଭଳି ଭାବରେ ମଜବୁତ କରାଯାଇପାରିବ ଏବଂ ସାଂଗଠନିକ ସ୍ଥିତି ପରିବର୍ତ୍ତନ କରି କେମିତି ଆହୁରି କ୍ରିୟାଶୀଳ କରାଯାଇପାରିବ, ସେ ଦିଗରେ ଆଲୋଚନା କରିବା ପାଇଁ ସେ ନେତାମାନଙ୍କୁ, ଓଡ଼ିଶାର କଂଗ୍ରେସ ନେତାମାନଙ୍କୁ ଏଠି ଡାକି।
ଯେ କଂଗ୍ରେସ କ୍ରିୟାଶୀଳ ହେବ, ସଶକ୍ତ ହେବ ଏବଂ ସାଂଗଠନିକ ସ୍ଥିତି ମଜବୁତ ହେବ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀ ଯିବା। ପ୍ରତାପ ଦାସ ଆମ ପ୍ରତିନିଧି ଅଛନ୍ତି। ପ୍ରତାପ, ୱାର ରୁମ୍ରେ ଆପଣ ଯାହା କହୁଥିଲେ ଆଲୋଚନା ହେବ ଏବଂ ମୋ ଭାଷାରେ ଯଦି ମୁଁ କହିବି, ୱାର ରୁମ୍ରେ କଂଗ୍ରେସ ୱାର ତୁଟେଇବା ପାଇଁ ରାହୁଲ ଗାନ୍ଧୀ ସେମାନଙ୍କୁ ବୁଝେଇବେ ବା ଆଲୋଚନା ହେବ, ତ କଣ ଦେଖୁଛନ୍ତି, ଆଲୋଚନା ଆରମ୍ଭ ହେଇଗଲାଣି କି ଆ ଭିତରେ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସମସ୍ତ ବରିଷ୍ଠ ନେତା ପହଞ୍ଚି ସାରିଲେଣି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଚନ୍ଦ୍ରଶେଖର ସାହୁ, ପ୍ରଦୀପ ମାଝୀଙ୍କ ଭଳି ତମାମ ନେତାମାନେ ପହଞ୍ଚି ସାରିଲେଣି ଏବଂ ଅନ୍ୟ କିଛି ନେତା ମଧ୍ୟ ଆସି ପହଞ୍ଚୁଛନ୍ତି। ତେବେ କିଛି ସମୟ ମଧ୍ୟରେ ରାହୁଲ ଗାନ୍ଧୀ ମଧ୍ୟ ଆସି ପହଞ୍ଚିଯିବେ। ଯାହା ରହିଛି ୱାର ରୁମ୍ରେ ବୈଠକ କଂଗ୍ରେସର କନ୍ଦଳ ତୁଟେଇବା ପାଇଁ, ଆପଣ ଯାହା କହିଲେ ଅବିନାଶ, ତାହା ଠିକ୍। କିନ୍ତୁ ୱାର ରୁମ୍ରେ କଂଗ୍ରେସର ୱାର ଆଲୋଚନା ପାଇଁ ରାହୁଲ ଗାନ୍ଧୀ ମନ୍ତ୍ର ଦେବେ। ନିଶ୍ଚିତ ରୂପେ ଏହି ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାହିଁକିନା ଓଡ଼ିଶା କଂଗ୍ରେସରେ ଯେତେ ଦୀର୍ଘ ଦିନ ଧରି ଏ ଯେଉଁ ପିସିସି କନ୍ଦଳ ଲାଗି ରହିଛି, ହୁଏତ ତାର ଆଜି ଏକ ନିଷ୍କର୍ଷ ବାହାରିବ ଏବଂ ଆଲୋଚନାରେ ନିଶ୍ଚିତ ରୂପେ ଏକ ସଫଳ ଆଲୋଚନା ହେବ ବୋଲି ଯାହା ନେତାମାନେ ମଧ୍ୟ ଆଶା ରଖିଛନ୍ତି। ଏବଂ ଆମେ ଅନେକ ନେତାଙ୍କ ସହ ଆଲୋଚନା କରିଥିଲୁ। ଯଦି କିଶୋର ପଟେଲଙ୍କ କଥାକୁ ଦେଖିବା, ତାହେଲେ ସେ କହୁଛନ୍ତି ନିଶ୍ଚିତ ରୂପେ ଏ ପ୍ରସଙ୍ଗ ଏକ ଆଲୋଚନାର ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ଆଲୋଚନା ହେବା କଥା, ଆମେ ମଧ୍ୟ ଏ ପ୍ରସଙ୍ଗରେ ଆଲୋଚନା କରିବୁ। ଏବଂ ହେମାନନ୍ଦ ବିଶ୍ୱାଳ ମଧ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ କଂଗ୍ରେସର ଯିଏ, ସେ ମଧ୍ୟ କହିଛନ୍ତି ଯେ ଏ ପ୍ରସଙ୍ଗର ଆଜି ସମାଧାନ ହେବ ଏବଂ ନିଶ୍ଚିତ ରୂପେ କିଛି ନା କିଛି ନିଷ୍କର୍ଷ ବାହାରିବ। ତେବେ ଅପେକ୍ଷା ରହିଛି ଯେ ବୈଠକ ପରେ କ'ଣ ନିଷ୍କର୍ଷ ବାହାରୁଛି ଏବଂ ନେତାମାନେ କ'ଣ ଆଲୋଚନା କଲେ, ରାହୁଲ ଗାନ୍ଧୀଙ୍କ ପରାମର୍ଶ କ'ଣ ଦିଆଗଲା, ଇଏ ହେଉଛି ଗୋଟିଏ ପ୍ରସଙ୍ଗ।
ପ୍ରତାପ, ସମସ୍ତେ ଗୋଟେ ସକାରାତ୍ମକ ମନୋବୃତ୍ତିରେ ଅଛନ୍ତି କି ଯେ ଯାହା ହଉଛି ହଉ, ଯେ କଂଗ୍ରେସର ଝାମେଲା ତୁଟୁ ଏବଂ କଂଗ୍ରେସ ଆଗକୁ ବଢୁ, ଏଇ ମନୋବୃତ୍ତି ଭିତରେ ସମସ୍ତେ ଅଛନ୍ତି? କିଭଳି ଦେଖାଯାଉଛନ୍ତି ଆଜି ସମସ୍ତେ ସକାରାତ୍ମକ ଢଙ୍ଗରେ?
ହଁ, ନିଶ୍ଚିତ ରୂପେ ଆମେ ତମାମ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲୁ। ସେ ରାମଚନ୍ଦ୍ର ଖୁଣ୍ଟିଆ କୁହନ୍ତୁ, ହେମାନନ୍ଦ ବିଶ୍ୱାଳ କୁହନ୍ତୁ, ଆପଣଙ୍କର ଜୟଦେବ ଜେନା କୁହନ୍ତୁ ଏବଂ କିଶୋର ପଟେଲ କୁହନ୍ତୁ, ସମସ୍ତଙ୍କର ଯାହା ମତ ରହିଛି ଆଜି ଏକ ସକାରାତ୍ମକ ଇଏ ହେବ, ଆଲୋଚନା ହେବ ଏବଂ ନିଶ୍ଚିତ ରୂପେ କିଛି ନା କିଛି ନିଷ୍କର୍ଷ ବାହାରିବ। ଅନ୍ୟ କଥା ଯେଉଁ ଗୋଟିଏ କଥା କହିପାରେ, କେବଳ ଏଇ ପିସିସି ପ୍ରସଙ୍ଗ ଏକ ପ୍ରସଙ୍ଗ ନୁହେଁ, କାହିଁକିନା କଂଗ୍ରେସରେ ସାଂଗଠନିକ ଏଆଇସିସିର ସାଂଗଠନିକ ନିର୍ବାଚନକୁ ନେଇ ମଧ୍ୟ ଆଲୋଚନା ହେଉଛି। ପର୍ଯ୍ୟାୟକ୍ରମରେ ସାଂଗଠନିକ ନିର୍ବାଚନ ବି ଚାଲିଛି, ତ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ, କାହିଁକିନା ବହୁ ବରିଷ୍ଠ ନେତା, ତମାମ ଏଆଇସିସିର ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ତ କେବଳ ଓଡ଼ିଶା ସାମ୍ପ୍ରତିକ ରାଜନୀତିକୁ ନେଇ ନୁହେଁ, ସଂଗଠନର ସ୍ଥିତିକୁ ମଧ୍ୟ ଆଲୋଚନା କରାଯିବ ବୈଠକରେ। ଯେହେତୁ ଆଗାମୀ ଦିନମାନଙ୍କରେ ନିର୍ବାଚନ ସାମ୍ନା କରିବାକୁ ଯାଉଛି, ଓଡ଼ିଶାରେ ୟୁଏଲବି ନିର୍ବାଚନକୁ ସାମ୍ନା କରିବ କଂଗ୍ରେସ, କିଛି ଦିନର ବ୍ୟବଧାନ, 6 ମାସର ବ୍ୟବଧାନ ରହିଲା। ତ ଏ ସମ୍ପର୍କକୁ ଯଦି ଦେଖିବା, ତାହେଲେ କଂଗ୍ରେସର ଆଜିର ଏ ବୈଠକକୁ ଗୁରୁତ୍ୱ ବହନ କରୁଛି, କାହିଁକିନା ତମାମ ବରିଷ୍ଠ ନେତାଙ୍କ ସହ ଯେତେବେଳେ ଆଲୋଚନା ହେବ, ଏ ସମାଧାନ ସହିତ କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ଦୂରେଇ କିଭଳି ଭାବେ କଂଗ୍ରେସ ଏକାଠି ହେବ ଏବଂ ନିର୍ବାଚନକୁ ସାମ୍ନା କରିବ। କାହିଁକିନା ଅତୀତ ଦିନମାନଙ୍କରେ ଯାହା କଂଗ୍ରେସର ରିଜଲ୍ଟ ରହିଛି, ଫଳ ରହିଛି, ଦେଖିବେ ତେବେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର କୋଭଳି ଭାବେ ପରାଜୟ ହୋଇଥିଲା ଏବଂ କୋଭଳି ବିପର୍ଯ୍ୟସ୍ତ ଆଡ଼କୁ ଯାଇଥିଲା। ତ ସେହି ସମୟରେ ମଧ୍ୟ ଏହି ପ୍ରକ୍ରିୟା ଲାଗି ରହିଥିଲା ଯେ ପିସିସି ପରିବର୍ତ୍ତନ କରାଗଲେ କଂଗ୍ରେସ ଭଲ ଫଳ ହେବ ନିର୍ବାଚନରେ ବୋଲି ଯାହା ଆଲୋଚନା ହେଇଥିଲା। କିନ୍ତୁ ସେ ସମୟରେ କୌଣସି ପ୍ରକାର ନିର୍ଯାସ ବାହାରି ପାରିନଥିଲା ଏବଂ ଏହି କନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଆଜି ସେହି କନ୍ଦଳ ବଳବତ୍ତର ରହିଛି ଏବଂ ଆଗକୁ ମଧ୍ୟ ନିର୍ବାଚନ ଅଛି। ତେବେ କଂଗ୍ରେସ ଯେଉଁଭଳି ଦିନକୁ ଦିନ ଦୁର୍ବଳ ହେଇଯାଉଛି, ତାହାକୁ କିଭଳି ଭାବେ ସେଇ ଦୁର୍ବଳ ସ୍ଥିତିରୁ ଉଦ୍ଧାର କରାଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯିବ, କାହିଁକିନା ତମାମ ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ମତ ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରତାପ, ଯେ ନଜର ରହିବ ଆଜିର ବୈଠକ ଉପରେ ଏବଂ ଏ ବୈଠକ ନିର୍ଭର କରୁଛି ଓଡ଼ିଶା କଂଗ୍ରେସର ଭାଗ୍ୟ ଏବଂ ଭବିଷ୍ୟତ ଉପରେ, କାହିଁକି ନା 2018ରେ ଅଛି ଯାହା ନିର୍ବାଚନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନର କଥା କୁହନ୍ତୁ ଏବଂ ପରବର୍ତ୍ତୀ ଫାଇନାଲ ଟକ୍କର ମଧ୍ୟ 2019, ଯାହା ବିଜେପି କହୁଛି ମଧ୍ୟ ନିର୍ଣ୍ଣାୟକ ଲଢ଼େଇ ହେବ 2019ରେ। ତ କଂଗ୍ରେସର ପ୍ରଦର୍ଶନ ଆଜିର ବୈଠକ ଉପରେ ନିର୍ଭର କରିବ ଯେ ଆଗକୁ କିଭଳି ସଶକ୍ତ ହେଉଛି ଏବଂ ସାଂଗଠନିକ ସ୍ଥିତି ମଧ୍ୟ ଆଗକୁ କିଭଳି ରହୁଛି, ତା ଉପରେ ନିର୍ଭର କରେ ଆଜିର ବୈଠକର ନିଷ୍କର୍ଷ।